ସାଙ୍ଗମାନେ, ଲିପୁ ମୀନା କିଚେନକୁ ଆପଣଙ୍କୁ ସ୍ୱାଗତ।
ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ କ୍ଷୀରି ଆଉ ବହୁତ ସହଜରେ କେମିତି କ୍ଷୀରି ହେଇପାରିବ। ଆପଣ ଦେଖୁଛନ୍ତି କେତେ ବଢ଼ିଆ କ୍ଷୀରି, ଗରମା ଗରମ କ୍ଷୀରି ପ୍ରସ୍ତୁତ ହେଇଛି। ପ୍ରଥମେ ଗ୍ୟାସରେ ଗୋଟେ ପାତ୍ର ବସାଇବେ। ପାତ୍ର ଗରମ ହେଲା ପରେ ଆପଣ 1 ଲିଟର କ୍ଷୀରରେ 1.5 ଲିଟରରୁ 2 ଲିଟର ପାଖାପାଖି ପାଣି ନେଇଛି ମୁଁ, କାହିଁକିନା ଏଠି ଆମର ନର୍ମାଲ ଘରୋଇ ପ୍ରୋସେସ୍ରେ କ୍ଷୀରି କରିବା। କ୍ଷୀରଟି ଫୁଟିଗଲା ପରେ ଦେଖିବେ କ୍ଷୀରଟି ଫୁଟିଯିବ। କ୍ଷୀରଟି ଫୁଟିଗଲେ ଉତରି ପଡ଼ିବ ନା, ସେଥିପାଇଁ କ୍ଷୀରକୁ ଫୁଟିଗଲା ପରେ ସେଥିରେ ଆପଣ ବତୁରେଇ ରଖିଥିବା ଚାଉଳ, 250 ଗ୍ରାମ ଚାଉଳ ନେଇଛି ମୁଁ। 250 ଗ୍ରାମ ଚାଉଳକୁ ସେଥିରେ ପକାଇ ତେଜପତ୍ର ଗୋଟେ ଆଉ ଅଳେଇଚ 2ଟାରୁ 3ଟା ଅଳେଇଚ କାଟିକି ଭାଙ୍ଗିକି ପକାଇବେ। ଆଉ ଗୋଟେ ନଡ଼ିଆ କଟା ପକେଇଛି ମୁଁ ଏଠି, କୁରା ବି ଆପଣ ପକାଇ ପାରିବେ। ଗୋଟା ନଡ଼ିଆ କଟା ପକେଇଛି। ଟିକେ ଫୁଟିଗଲା ପରେ ବାଦାମକୁ ଭାଜିକି ରଖିଥିବା ବାଦାମ ପକାଇବେ, କାହିଁକିନା ବାଦାମ ଏଥିରେ ଭାଜିକି ରଖିଥିବା ବାଦାମ ପକାଇଲେ ଟେଷ୍ଟ ଆସିବ। ତାପରେ ଭଲ ଭାବରେ ଚାଉଳକୁ ଗୋଳେଇବେ। ଚାଉଳଟା ଦେଖିବେ, ଚାଉଳଟା ଟିକେ ସିଝିବ, କାହିଁକିନା ଏଠି ଚାଉଳଟା ଯେତେ ସିଝିକି ଯେତେ ନରମ ହେବ, ସେତେ କ୍ଷୀରିର ଟେଷ୍ଟ ବାହାରିବ। ଆଉ କ୍ଷୀରିରେ ଚାଉଳଟା ସବୁବେଳେ ପ୍ଲେନ୍ ହେବ, ପୁରା ନରମ। ଆଉ ଆମେ ଏଇଟା ପାଏସ କରୁନୁ, ଆମେ କ୍ଷୀରି କରୁଛୁ। କ୍ଷୀରି କରୁଛୁ, ସେଇଥିପାଇଁ ଟିକେ ଚାଉଳଟା ଏଥିରେ ମାନେ ରହିବ। ପାଏସ ହେଲେ ପୁରା ପ୍ଲେନ୍ ହେଇଯାଏ, କିନ୍ତୁ କ୍ଷୀରିରେ ଟିକେ ଚାଉଳଟା ପାଟିକୁ ବାଜିବ। ଆଉ ଆପଣ ଦେଖିପାରୁଥିବେ କେମିତି ହେଇଛି, ଆଉ ସେଇ ହିସାବରେ କରିବେ। ଆପଣ ଦେଖିବେ, ଚେକ୍ କରିବେ, ସିଝେଇକି ହାତରେ ବି ଚିପିକି ଦେଖିପାରିବେ ଯେ ଏଇଟା ସିଝିଛି କି ନାହିଁ। ଆଉ ସିଝି ଯାଇଥିବ। 250 ଚାଉଳର କ୍ଷୀରି କଲେ ସେଥିରେ ଆପଣ 500 ଗ୍ରାମରୁ 600 ଗ୍ରାମ ପର୍ଯ୍ୟନ୍ତ ଗୁଡ଼ ନେଇପାରିବେ କିମ୍ବା ଚିନି ବି ଆପଣ ନେଇପାରନ୍ତି। ମୁଁ ଏଠି ଖଜୁରୀ ଗୁଡ଼ ନେଇଛି। ଖଜୁରୀ ଗୁଡ଼କୁ ତାକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି, ଛୋଟ ଛୋଟ ପିସ୍ କରି ତାକୁ ଫୁଟୁଥିବା କ୍ଷୀରିରେ ସେଥିରେ ଆପଣ ପକାଇବେ। ପକାଇ ସାରିଲା ପରେ ତାକୁ କଣ୍ଟିନ୍ୟୁସଲି ଗୋଳେଇବା ଷ୍ଟାର୍ଟ କରିବେ, କାହିଁକିନା ସେଟା ଯେତେ ଗୋଳେଇବେ ସେ କ୍ଷୀରି ସାଙ୍ଗରେ ସେତେ ମିଶିବ। ଆଉ ସେଠି ଆପଣ ଗୋଳେଇବା ବନ୍ଦ କରିବେନି। ଯଦି ଆପଣ ଗୋଳେଇବା ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ ତଳି ଲାଗିଯିବ ଆଉ ସେଟା ଗୋଟେ ମାନେ ବଲ୍ର ସେପ୍ ନେଇକି ରହିଯିବ ତଳେ। ତାକୁ ଆପଣ କଣ୍ଟିନ୍ୟୁସଲି ଗୋଳେଇବେ, ଗୋଳେଇବାଟା ବନ୍ଦ କରିବେନି। ଆଉ କ୍ଷୀରି ଯେତେବେଳୁ ଆପଣ ଚିନି ପକାନ୍ତୁ କିମ୍ବା ଗୁଡ଼ ପକାନ୍ତୁ, ସେଇ ଟାଇମ୍ରୁ ଆପଣ କଣ୍ଟିନ୍ୟୁସ୍ ଗୋଳେଇବା ଚାଲିବ। ଗୋଳେଇବା ଯେତେବେଳେ ବନ୍ଦ କରିଦେବେ, ସେ ତଳି ଲାଗିଯିବ। ଆପଣ ହେଇଗଲା ପରେ ସେଥିରେ କ'ଣ କରିବେ, ଗୋଟେ ଚାମଚ ଘିଅ। ମୁଁ ଏଠି ଲୁଣ ପକେଇନି, ଆପଣ ଯଦି ଚାହିଁବେ ଏଥିରେ 1ରୁ 2 ଚାମଚ ଲୁଣ ବି ପକେଇ ପାରିବେ, କାହିଁକିନା ଏଠି ପୂଜା ପାଇଁ କରାହେଉଥିଲା ତ ସେଥିପାଇଁ ଏଇଟା ଲୁଣ ପକା ହେଇନାହିଁ। ଆପଣ ପକେଇକି ତାକୁ ସର୍ଭ କରିବେ, ଦେଖିବେ କେତେ ଟେଷ୍ଟି ଲାଗିବ। ବହୁତ କମ୍ ଜିନିଷରେ ଆପଣ ଖାଲି ଚାଉଳ, କ୍ଷୀର, ଗୁଡ଼, ଚିନି, ଆପଣଙ୍କ ପାଖରେ ଯାହା ଥିବ ସେଇଟାରେ ପକେଇକି କ୍ଷୀରି କରିପାରିବେ ଆଉ ବହୁତ ଟେଷ୍ଟି ଲାଗିବ।